ଖରିଫ ପଞ୍ଜୀକରଣକୁ ଆଗ୍ରିଷ୍ଟାକ୍ ଅଡୁଆ, କେଉଁଠି ଆନ୍ଦୋଳନ କେଉଁଠି ବିକ୍ଷୋଭ। ଚାଷୀ ଅସନ୍ତୋଷ ପରେ ନିଷ୍ପତ୍ତି ବଦଳାଇଲେ ସରକାର। କହିଲେ ଆଗ୍ରିଷ୍ଟାକ୍ ଆଇଡି ନଥିଲେ ବି କରିପାରିବେ ଧାନ ବିକ୍ରି। ବିଦେଶରେ ଥିବା ମାଲିକ ଭିସିରେ କରିପାରିବେ ରେଜିଷ୍ଟ୍ରେସନ। ଚାଷବାସ ବେଳେ ସାର ସଙ୍କଟ, ନିଅଣ୍ଟିଆ ସ୍ଥିତି ଭିତରେ ଚଢ଼ା ଦର ଶୁଣି ଚାଷୀ ଅକଲ ଗୁଡ଼। ମନ୍ତ୍ରୀ କହିଲେ ମହଜୁଦ ଅଛି ସାର, କଳାବଜାରୀଙ୍କ ଉପରେ ହେବ ଆକ୍ସନ। ବଲାଙ୍ଗୀରରେ 111 ଡିଲରକୁ ସୋକଜ, 3 ଜଣଙ୍କର ଲାଇସେନ୍ସ ବାତିଲ। ନା ପାଣି ଛାଡୁଛି ନା ଦୁର୍ଦ୍ଦଶା କମୁଛି। 15 ଦିନ ହେଲା ବଢ଼ି ପାଣିରେ କଲବଲ ବିପନ୍ନ। ଉଜୁଡ଼ିଲା ଫସଲ, ବୁଡ଼ିଲା ବେଉସା, ପିଲାଙ୍କ ପାଠପଢ଼ା ଠପ୍। 12 ବେଳକୁ ଆଖେଇଛି ବଙ୍ଗୋପସାଗରରେ ଆଉ ଏକ ସମ୍ଭାବ୍ୟ ଲଘୁଚାପ, ନଈକୂଳିଆଙ୍କୁ ଛନକା। ରାସ୍ତା ତଳକୁ ଖସିଲା ବୋଲବମ୍ ଗାଡ଼ି। ଜଗତସିଂହପୁର ତିର୍ତ୍ତୋଲ ଥାନା କୋଟକଣା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 12 ଜଣ ଆହତ, ଏକାଧିକଙ୍କ ଅବସ୍ଥା ସଙ୍କଟାପନ୍ନ। ପଲ୍ଲୀକବିଙ୍କ ପରିଚୟକୁ ନେଇ ଓଡ଼ିଆ ସାହିତ୍ୟରେ ଝଡ଼। ନନ୍ଦକିଶୋରଙ୍କ ବଦଳରେ କୃଷ୍ଣପ୍ରସାଦ ବେହେରାଙ୍କୁ ପଲ୍ଲୀକବି ଦର୍ଶାଇ ପ୍ରକାଶିତ ବହିକୁ ନେଇ ତେଜୁଛି ତୀବ୍ର ଆପତ୍ତି। ଏକାଡେମୀର ସଫେଇ, ଆଗାମୀ ସଂସ୍କରଣରେ ବଦଳିବ ଶୀର୍ଷକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।